ଓଡ଼ିଶା ଇତିହାସରେ ଗୋଟେ କଳଙ୍କ ଦିବସ। କାଲି ବିଧାୟକମାନଙ୍କୁ ତା ଭିତରେ ଯେଉଁ ଭଳିଆ ଅତ୍ୟାଚାର କରାଯାଇଛି, ତାରା ବାହିନୀପତିକି ବାଡ଼େଇକିରି ତା ଚେନ୍ଟା ଛଡ଼େଇ ନିଆହେଇଛି। ଲକ୍ଷ୍ମୀପୁର ଏମ୍ଏଲ୍କୁ ବାଡ଼େଇକି ତା ଇଏ ଫୋନ୍ଟାକୁ ନେଇଯାଇଛନ୍ତି। ଅନ୍ୟ ଏମ୍ଏଲ୍କୁ ବାଡ଼େଇଛନ୍ତି, ଟେକି ଆଣିକିରି ବାସ କ୍ୟାଣ୍ଟିରେ ଫୋପାଡ଼ି ଦେଇଛନ୍ତି। ଓଡ଼ିଶା ଇତିହାସରେ ଗୋଟେ କଳଙ୍କ ଦିବସ। କାଲି ବିଧାୟକମାନଙ୍କୁ ତା ଭିତରେ ଯେଉଁ ଭଳିଆ ଅତ୍ୟାଚାର କରାଯାଇଛି, ତାରା ବାହିନୀପତିକି ବାଡ଼େଇକିରି ତା ଚେନ୍ଟା ଛଡ଼େଇ ନିଆହେଇଛି। ଲକ୍ଷ୍ମୀପୁର ଏମ୍ଏଲ୍କୁ ବାଡ଼େଇକି ତା ଇଏ ଫୋନ୍ଟାକୁ ନେଇଯାଇଛନ୍ତି। ଅନ୍ୟ ଏମ୍ଏଲ୍କୁ ବାଡ଼େଇଛନ୍ତି, ଟେକି ଆଣିକିରି ବାସ କ୍ୟାଣ୍ଟିରେ ଫୋପାଡ଼ି ଦେଇଛନ୍ତି। ଆଜି ସକାଳୁ ଆମେ ସେଇଠି ପ୍ରୋଟେଷ୍ଟ କରିଛନ୍ତି। ଅତି ନିନ୍ଦନୀୟ। ସେ ସମସ୍ତେ ଆମେ ମର୍ମାହତ। ସେଥିପାଇଁ କାଲି ଆମେ ଲକ୍ଷେ ଲୋକ ଆସୁଛୁ ବିଧାନସଭା ଘେରାଉ କରିବା ପାଇଁ। ଭକ୍ତ ଦାସ ସଭାପତିଙ୍କ ଡାକରାରେ 1 ଲାଖ କାଲି ଆସୁଛୁ ପ୍ରୋଟେଷ୍ଟ କରିବା ପାଇଁ। ଏ ଗଣତନ୍ତ୍ର ହତ୍ୟା କରାଯାଉଛି। ବିଧାନସଭା ହେଲା ଗଣତନ୍ତ୍ର ମନ୍ଦିର, ତାକୁ ତାଲା ପକାଇ ଦିଆଯାଉଛି, ତଣ୍ଟି ଚିପି ଦିଆଯାଉଛି। ବିଧାୟକ ବିଧାୟିକାମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ସେମାନେ ସ୍ୱର ଉତ୍ତୋଳନ କରି ନାରୀ ନିର୍ଯାତନା, ତା ପରିବର୍ତ୍ତେ ତାଙ୍କୁ ଆଟାକ୍, ଫିଜିକାଲି ମାଡ଼। ଏ ସେଥିପାଇଁ ସମସ୍ତେ ଆମେ ମର୍ମାହତ। ନା ଇତିହାସରେ କେବେ ଦେଖାଯାଉନଥିଲା, ଗୋଟେ ନୂଆ ରେକର୍ଡ, କଳଙ୍କିତ କଳା ଦିବସ। କାଲି ଆମେ ତାକୁ ଲକ୍ଷ ଲୋକ ଆସୁଛି ବିଧାନସଭା ଘେରାଉ କରିବା। କଂଗ୍ରେସ ସ୍ୱାଧୀନତା ଆଣିଛି ଆନ୍ଦୋଳନ କରି, ଜେଲ ଯାଇ, ଫାଶୀ ଖାଇ। ଯାହା ଭାରତ ବର୍ଷ ହେଇଛି କଂଗ୍ରେସ କରିଛି। କଂଗ୍ରେସ ସବୁବେଳେ ସଜାଗ, ରେଡି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।